ସାଙ୍ଗମାନେ, ଏବେ ତ ମୁଁ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛି। ତ ଗାଧେଇ ପାଧେଇକି ଆସି ସାରିଲିଣି, ମୁଣ୍ଡ ବି ଧୋଇ ଦେଇଛି, ଆଉ ଟିକେ ଲଗେଇ ଦେଇକି ଖାଲି ଠାକୁର ପୂଜା କରିବି। ମୁଣ୍ଡ ଦେଖନ୍ତୁ ଧୋଇ ଧାଇ ସାରିଛି। ମୋର ତ ଚୁଟି ବେଶିକା ନାହିଁ, ଅଳ୍ପ ଚୁଟି। ତ ଦେଖନ୍ତୁ, ମୁଣ୍ଡ ଧୋଇ ସାରିଛି।
ମୋର କିଛି ନାହିଁ।
ତ ଏବେ କ'ଣ ଟିକେ ଲଗେଇଦେମି ଏବେ ବୋଲି ଫେୟାର ଲଭଲି। ମୋର ଦେଖନ୍ତୁ, ଏତିକି ଟିକେ କର, ଏତିକି।
ଲଗେଇଥିଲୁ।
ଏବେ ତ ଫେୟାର ଲଭଲି ମୁଁ ଲଗେଇଦେନି, ତ ପାଉଡ଼ର ଟିକେ ଅଛି, ପାଉଡ଼ର ଲଗେଇଦେମି। ତ ଆପଣମାନେ ବି କମେଣ୍ଟ କରିଥିଲେ, ଦିଦି ମେକଅପ୍ ଭିଡ଼ିଓ ଆଣନ୍ତୁ। ତ ମୋର ଯାହା ବି ସବୁ ମେକଅପ୍ ଅଛି, ତ ଆପଣମାନଙ୍କୁ ଦେଖାଉଛି। ତ ମୋ ମେକଅପ୍ ବାକ୍ସ ଆପଣମାନେ ଦେଖନ୍ତୁ, ଏଇଟା ହେଲା ମୋ ମେକଅପ୍ ବାକ୍ସ। ତ ୟା ଭିତରେ ଯାହା ବି ଅଛି ତ ଲଗାଉଛି।
ଲାଇଟ୍ ବନ୍ଦ କରିନି।
ଚିରି ହେଇଯାଇଥିଲା। ଏବେ ତ ମୁଣ୍ଡଟାକୁ ଟିକେ ସାଇଜ୍ କରିଦେବା। ଦେଖନ୍ତୁ, ଆଇବ୍ରୋ କୁଆଡ଼େ ଗଲେ ଆଇଲେ ଟିକେ ଲଗାଏ, ନହେଲେ ନାହିଁ। ତ ଆଇବ୍ରୋ ଟିକେ ଲଗେଇଦେବା। ଥାଉ।
ମୋ କାମ କିଛି ଆସୁନି।
ଖାଲି ତା ପାଖକୁ ଗୋଟେ କୁକୁମ ଲଗେଇଦେବି। ତ ଏବେ ଲଗେଇବି ସିନ୍ଦୁର। ତ ମୋ ସିନ୍ଦୁର ଡବା ଦେଖନ୍ତୁ, ଏଇଟା ହେଉଛି ମୋ ସିନ୍ଦୁର ଡବା। ତ ୟା ଦେହରେ ଲଗେଇବି ସିନ୍ଦୁର। ତ ଇଏ ସିନ୍ଦୁର ଲଗେଇବା ମୋର କାଠି। ତ ଏଇ କାଠିରେ ସିନ୍ଦୁର ଲଗାଏ। ଡବା ଦେଖିଲେ, ସିନ୍ଦୁର କାଠି ଦେଖିଲେ। ଏବେ ତ ସରିଗଲା ଲଗେଇବା। ତ ଏବେ ତ ଲଗେଇ ଦେଇ। ମୋର ଭଙ୍ଗା ତୁଟା ଲିପଷ୍ଟିକ୍, ମୁଁ ତ ଏତେ ଲଗାଏନି, କେତେବେଳେ କେମିତି ଲଗାଏ, ଯେତେବେଳେ ଇନଷ୍ଟାଗ୍ରାମ ଭିଡ଼ିଓ କରେ, ନହେଲେ କୁଆଡ଼େ ଗଲେ ଆଇଲେ ଟିକେ ଲଗାଏ। ତ ମୁଁ ହାତରେ ଟିକେ ନେଇ ଆସିଛି। ଦେଖନ୍ତୁ, ଏବେ ପୁରା ଲିପଷ୍ଟିକ୍ ବି ଟିକେ ଲଗେଇ ଦେଇଛି। ତ ମେକଅପ୍ ମୋର ଏତିକି, ଆଉ କିଛି ମୋ ପାଖରେ ନାହିଁ। ତ ଯାହା ବି ଥିଲା ଟିକେ ଲଗେଇ ଦେଇଛି। ତ ଦେଖିପାରିଲେ ମୋ ମେକଅପ୍ ଭିଡ଼ିଓ। ତ ମୁଁ ଯାହା ଯାହା ଲଗାଏ ତ ମୁଁ ଲଗେଇ ଦେଇଛି। ମୁଁ ମେକଅପ୍ ଭିଡ଼ିଓ ଆଜି ତ ବାହାରିଛି, ମୁଁ ଗୋଟେ ଜାଗାକୁ ଯିମି ବୋଲି। ତ ମୋ ପାଖରେ ଯେଉଁ ଜିନିଷ ଥିଲା ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଇଛି। ତ ଏଇ ହେଲା ମୋର ମେକଅପ୍। ତ ଆଉ ମୋ ପାଖରେ କିଛି ଜିନିଷ ଥିଲେ ତ କେଉଁଠି କ'ଣ ଲଗାନ୍ତି, ମୁଁ ଲଗେଇଥାନ୍ତି। ତ ନାହିଁ, ଯେତିକି ମୁଁ ଜାଣିଛି, ଯାହା ବି ମୋ ପାଖରେ ଅଛି ମୁଁ ଲଗେଇଛି, ଆପଣମାନଙ୍କୁ ଦେଖେଇଛି। ତ ଏତିକିରେ ଲାଷ୍ଟ କରୁଛି। ମୁଁ ଯାଉଛି ଏବେ ପୂଜା କରିବି, ଠାକୁର ପୂଜା କରିବି। ତ ଠାକୁର ପୂଜା କରିକି ପୁଣି ଯିବି।
ତ ଗଲେ ଆପଣମାନଙ୍କୁ ସେଠି ଭିଡ଼ିଓ କଲେ ଆପଣମାନଙ୍କୁ ଦେଖେଇବି। ମୋ ଆଡ଼କୁ ଦେଖେଇବି।
ହେଲା।
ସରିଯାଇଛି ଠାକୁର ପୂଜା। ସରିଗଲା ପରେ ଏବେ ଚଉରାକୁ ଆସିଛି ପାଣି ଦେବା ପାଇଁ। ଚଉରାକୁ ପାଣି ଦେଇକି ଟିକେ ଏଠି ଜୁହାର ହେଇକି ଗଲେ ଯାଇକି, ମାନେ ମୁଁ ଯୁଆଡ଼େ ଯିବି। ତ ମୋର ତ ସବୁ କାମ ସାରିଦେଇଛି, ଖାଲି ଏଇଠି କାମ ଅଛି। ତ ଠାକୁରଙ୍କୁ ଜୁହାର ହେଇକି ଟିକେ ପଳେଇ ଯିବି, ତାପରେ ସରିଯିବ। ପାଣି ତ ଦେଉଛି, ଚଉରାର ପାଣି ଦେଇକି ତୁଳସୀ ମାଆଙ୍କୁ ଜୁହାର ହେଇକି, ବୃନ୍ଦାବତୀ ମାଆଙ୍କୁ ଜୁହାର ହେଇକି ମୁଁ ଯିବି, କାହିଁକିନା ଯେଉଁଠିକି ବି ଯିବୁ ଶୁଭ ହୁଏ। ତ ଠାକୁରଙ୍କୁ ଆଗେ ଜୁହାର ହେଇକି ତାଙ୍କ ମାନେ ଆଶୀର୍ବାଦ ନେଇକି ଗଲେ। ତ ଆଜି ତ ମୁଁ ଯାଉଛି, ମାନେ ବହୁତ ବଡ଼ ମୋର ଗୋଟେ ରିପୋର୍ଟ କ'ଣ ବାହାରିବ ମୁଁ ଜାଣିନାହିଁ। ମେଡ଼ିକାଲ ଯାଉଛି, ତ ଦେଖାଯିବ।
ମମି, ମମି।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି ବୋଲି ଆଜି ମେଡ଼ିକାଲ ଯାଉଛି। ତ ଆଜି ମେଡ଼ିକାଲରେ କ'ଣ ହେଉଛି, କ'ଣ ନାହିଁ, କ'ଣ ରିପୋର୍ଟ ବାହାରୁଛି, ତ ଆସିଲେ ଆପଣମାନଙ୍କୁ କହିବି। ତ ମେଡ଼ିକାଲ ଯାଇ ପହଞ୍ଚିଲା ପରେ ଦେଖିବା, ସେଠି ଡାକ୍ତରକୁ ଦେଖେଇଲେ କ'ଣ ହେବ। ତ ଯାହା ହେଉଛି ହଉ, ତ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ୟୁଟ୍ୟୁବ୍ ପରିବାର କେବେ ବି ମାନେ କିଛି ନ ହଉ, ତ ତାଙ୍କ ମୁଣ୍ଡ ଉପରେ ଭଗବାନ ଆଶୀର୍ବାଦ ରଖନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ସବୁବେଳେ ଆମ ମୁଣ୍ଡ ଉପରେ ରଖିଥାନ୍ତୁ, ଏତିକି ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା। ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଅଛି। ତ ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ ଆଜି ଏତିକି ବାଟ ଆସିନଥାନ୍ତି। ତ ଯେତିକି ବାଟ ବି ଆସିଛି, ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ତ ଏତିକି ଆପଣମାନଙ୍କୁ ବହୁତ ଢେର ସାରା ମୋ ତରଫରୁ ବି ଭଲ ପାଇବା। ତ ଆଜିର ତ ଭିଡ଼ିଓଟି ଆରମ୍ଭ କରିଛି ସକାଳୁ ସକାଳୁ। ମୋ ଦେହ ତ ଏକରେ ଭଲ ନାହିଁ, ତଥାପି ମୁଁ ଭିଡ଼ିଓ ଆରମ୍ଭ କରିଛି। ଆମ ବନି ଟିକେ କ୍ୟାମେରା ଧରିଥିଲା, ମୁଁ ନିଜେ ନିଜେ କ୍ୟାମେରା ଧରି କରିଛି। ଆଉ ଏବେ ତ ବାହାରି ସାରିଲିଣି, ଖାଲି ପେଟରେ ଯାଉଛି ମେଡ଼ିକାଲ। ତ ମେଡ଼ିକାଲର ଦେଖିବା କ'ଣ କେମିତି କି ଚେକଅପ୍ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ୟା ବାପା ତ ଯାଇଛନ୍ତି କ'ଣ ଗାଡ଼ିର ତେଲ ପକାଇବା ପାଇଁ। ତ ତେଲ ପକାଇକି ଗାଡ଼ି ନେଇକି ଆସିଲେ ଆମକୁ ଯାଇକି ନେଇକି ଯିବେ। ମୋର ସବୁ କାମ ସରିଯାଇଛି, ତ ମୁଁ ଏବେ ବାହାରି ବୁହୁରିକି ଠିଆ ହେଇଛି। ସେ ଆସନ୍ତୁ, ତାପରେ ଆମେ ଯିବୁ।
ଏଇଟା ମାଉସୀର ବାଡ଼ି ପଟ। ହଁ, ଏଇ ଯୋଉ ଖୁଣ୍ଟ ତାଳ ଗଛ ଦେଖାଯାଉଛି, ସେଇଠି ତା ଘର। ଏଇ ଯୋଉ ତାଳ ଗଛ ଦେଖାଯାଉଛି, ତା ବାଁ ପଟଟା ଘର।
ଯୋଉ ବଢ଼ିଆ।
ହଁ।
ଏଇ ସାଇଡ୍ ଲାଇନ୍।
ଏଇ ଯୋଉ ତାଳ ଗଛ ଦେଖାଯାଉଛି, ଦେଖ, ତାଳ ଗଛ ନଡ଼ିଆ ଗଛ, ଏଇ ବାଁ ପଟଟା ହଉଛି ତାଙ୍କ ଘର ବିଲ୍ଡିଂ। ଟାଟା କୁକୁଡ଼ା
ଘରକୁ ଗଲେ କେତେବେଳେ?
ମାଉସୀର ଘରୁ କେମିତି ଖାଇବା ବୋଉ ଆଇଲାନି, ବାହାଘରକୁ ଗଲୁନି।
ତ ଏବେ ଦେଖନ୍ତୁ ସାଙ୍ଗମାନେ, ମେଡ଼ିକାଲ ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା କେଉଁ ମେଡ଼ିକାଲ ଆପଣମାନେ ଭାବୁଥିବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ବରପଦା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଏବେ ପହଞ୍ଚି ଯାଇଛୁ ସେଠି। ତ ଦେଖେଇବି, ମ୍ୟାଡ଼ାମକୁ ଦେଖେଇବି, ଦେଖେଇଲା ପରେ କ'ଣ ହେବ ଦେଖାଯିବ। ଏବେ ତ ମେଡ଼ିକାଲର କାମ ସବୁ ସରିଯାଇଛି, ଯାହା କହିଲେ କହିଲେ, ଆମର ଯାହା ଟେଷ୍ଟ ବି ହେଇଯାଇଛି। ତ ଏବେ ତ ଆମେ ଘରକୁ ପଳେଇ ଆସିବୁ ବୋଲି ବାହାରିଲୁଣୁ। ତ ମେଡ଼ିକାଲରୁ ବାହାରୁଛୁ, ଘରକୁ ଏବେ ଆସିବୁ। ଆଉ ମେଡ଼ିସିନ କିଛି ବି କିଣା ହେଇକି ବି ଆସିବ ଦୋକାନରୁ। ତ ଦୋକାନକୁ ଯିବୁ, ଦୋକାନରୁ କିଛି ମେଡ଼ିସିନ ଆସିବ, ମେଡ଼ିସିନ ନେଇକି ତାପରେ ଘରକୁ ଯାଇକି ଆସିବୁ। ଦେଖନ୍ତୁ ସାଙ୍ଗମାନେ, ଆମ ଦେଢ଼ଶୁର, ଆମ ବଡ଼ ଭାଇ ଆସିଛନ୍ତି। ବନି ବି ତାଙ୍କ ପାଖରେ ଠିଆ ହେଇଛି, ତ ତାକୁ କ'ଣ କିଣିକି ଦେଉଛନ୍ତି। ଦେଖନ୍ତୁ, ଆମ ବରପଦାରେ ତ ଆସିଛନ୍ତି ତ ମେଡ଼ିକାଲରୁ ଏଠି ଖାଇକି ତ ବରା ଘୁଗୁନି ଖାଇଲୁ, ଖାଇ ଦେଇକି ତ ଏଇଠି ପଳେଇ ଯାଉଛୁ ଏବେ। ତ ଘରେ ଯାଇକି ପହଞ୍ଚିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆମ ବଡ଼ ଭାଇ ତ ବନିକୁ ନେଇକି ଯାଇଛନ୍ତି ଚକୋଲେଟ୍ ପାଇଁ, ତ ଆମେ ଏଇଠି ଠିଆ ହେଇଛୁ। କ'ଣ ଚାଲ, ଗାଡ଼ି କାଢୁନୁ। ବନିକି ନେଇକି ଗାଡ଼ିରେ ପଳେଇ ଆସିବେ। ତ ଆମେ ଦୁଇ ଜଣ ଆସିବୁ ଗୋଟେ ଗାଡ଼ିରେ, ସେ ପଳେଇବେ। କହିଲେ ନେଇଯିମି ବନିକି, ତ ସିଏ ନେଇକି ଭାଇ ଆସୁଛନ୍ତି ଏବେ ବନିକୁ ନେଇକି। ଆମେ ଦୁଇ ଜଣ ବି ଯାଉଛୁ।
କାହିଁକିନା ଆମେ ଜାଣିନୁ ମେଡ଼ିକାଲ ବିଷୟରେ କିଛି।
ସାଙ୍ଗମାନେ, ମେଡ଼ିକାଲରୁ ତ ଆସିଲି, ଆସିକି ଜଲ୍ଦି ଜଲ୍ଦି ରୋଷେଇ କଲି। ଭାତ ବସେଇଲି, ଭାତରେ ଆଳୁ ଦେଇଦେଲି, ବାଇଗଣ ଟମାଟୋ ଭାଜିଦେଲି, ତ ଦଳା କରିଦେଇଛି। ତ ଦେଖନ୍ତୁ, ମୋ ଭାତ ସରିତେ ବସିଲାଣି। ଅଳ୍ପ ମୁଠେ ଆଣିଥିଲି ଖାଇତେ। ଆଉ ଦେଖନ୍ତୁ, ଆଳୁ ବାଇଗଣ ଦଳା ବନେଇ ଦେଇଛି, ତ ଲଗେଇକି ଖାଉଛି। ଆଉ ଛୁଆମାନେ, ତା ବାପା ସବୁ ଖାଇକି ଯାଇଛନ୍ତି। ଦେଖନ୍ତୁ, ପତୁଳି ପକେଇ ଦେଇକି ସେ ଯାଇଛନ୍ତି। ତ ମୁଁ ଏବେ ଆସିକି ଖାଉଛି। ଖାଇସାରିଲେ ସବୁ ଉଠେଇକି ସଫା କରିକି ଧୋଇ ଧାଇକି ଯାଇକି ମୁଁ ଶୋଇବାକୁ ଟିକେ ଯିବି। ଏବେ ତ ଆସିକି 3:30 ପାଖାପାଖି ହେଲାଣି। ମେଡ଼ିକାଲରୁ ଆସୁ ଆସୁ ବହୁତ ଲେଟ୍ ହେଲା। ତ ରୋଷେଇ କରି ଇଏ କଲା ବେଳକୁ ମାନେ ଲେଟ୍ ହେଇଗଲା। ତ ଏବେ ତ ମୁଁ ଗଣ୍ଡେ ଖାଇଦିଏ, ସକାଳୁ ଖାଇ ନାହିଁ। ତ ଏବେ ଗଣ୍ଡେ।
ହ୍ୟାଲୋ ସାଙ୍ଗମାନେ, ଏବେ ତ ମୋ କାମ ସବୁ ସରିଗଲା। ଖାଇ ପିଇ ସାଇଲି, ଅଇଁଠା ଉଠେଇ ବାସନ ଫାସନ ମାଜି ସବୁ କାମ ସରିଗଲା। ଲୁଗାପଟା ବି ଦେଖନ୍ତୁ, ଏବେ ଏଇ ସବୁ ଧୋଇକି ଆଣିକି ଶୁଖେଇଦେଲି ଲୁଗାପଟା। ସକାଳେ ଛୁଆମାନେ ଗାଧେଇଥିଲେ ପଡ଼ିଥିଲା, ମୋ ଲୁଗା ପଡ଼ିଥିଲା, ସବୁ ଲୁଗା ପଡ଼ିଥିଲା। ତ ଏବେ ଲୁଗାପଟା ବି ଧୋଇ ଧାଇ ଦେଇଛି, ସବୁ କାମ ବି ସରିଯାଇଛି। ଏବେ ଆଉ କିଛି କାମ ନାହିଁ। ବାପ ଛୁଆ ଏବେ ଶୋଇଛନ୍ତି। ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଯଦି ଟାଇମ୍ ହେବ ଆପଣମାନଙ୍କ ସହିତ କଥା ହେବି। ତ ଏବେ ତ ଆସିକି 4ଟା, 4:30, 4ଟା ବାଜିଲାଣି ଏବେ ଆସିକି। ଆଉ ମୋତେ ବି ବହୁତ ଥକା ଲାଗିଲାଣି। ଏକର ଖରାରେ ଯାଇଛି ଆସିଛି, ଏକର ମୋ ଦେହ ବି ଭଲ ହେଉନାହିଁ। ତ ମୋର କ'ଣ ରୋଗ ବାହାରିଛି, କ'ଣ ସବୁ ରିପୋର୍ଟ ବାହାରିଲା, ମେଡ଼ିକାଲରେ ଚେକ୍ କଲି, 2ଟା 3ଟା ଚେକ୍ ହେଲା। ତ ମୋର କ'ଣ ବାହାରିଲା ମୁଁ ଯଦି ଆଜି ନ କହିପାରିବି, ଉଠିକି ନ କହିପାରିବି, କାଲି ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ କହିବି ମୋର କ'ଣ ସବୁ ରିପୋର୍ଟ ବାହାରିଛି। ତ ଏବେ ମୁଁ ଯାଉଛି ଟିକେ ଶୋଇପଡ଼ିବି, ତାପରେ ଯାହା ହେବ ଦେଖାଯିବ। ନ ଶୋଇଲେ ମୋ ଦେହ ହାତ ପୁରା କ'ଣ ହେଇଗଲାଣି, ଥରିଲାଣି ପୁରା, ଗୋଡ଼ ହାତ ବହୁତ ଜୋର ବିନ୍ଧିଲାଣି, ପୁରା ଦୁର୍ବଳ ଲାଗୁଛି। କିନ୍ତୁ ଆମ ଗାଈ ଆସିଲେଣି, ଆମ ଦେଇ ଶୋଇ ପଡ଼ିଛନ୍ତି, ଆମ ବୋଉ ନାହାନ୍ତି, କିଏ ବାନ୍ଧିବ ଦେଖାବ। ତ ମୁଁ ଡାକେ ଦେଇଙ୍କୁ। ମୁଁ ଯାଉଛି ଗୁହାଳ କବାଟଟା ଖୋଲିଦିଏ ଆଗେ, ଗୋରୁମାନେ ପଶି ଯାଆନ୍ତୁ। ଚଲୋ ଯାଅ, ତୋରାଣି ପିଉଥ, ଯାଅ ଯାଅ, ଚୁରାଣି ପିଉଥ, ତୋରାଣି ପିଇଦିଅ। ମୁଁ ଯାଉଛି ଦେଇଙ୍କୁ ଡାକିଦିଏ। ଯା। ତ ଏବେ ଦେଖନ୍ତୁ, ବାପ ଛୁଆ ସବୁ ଶୋଇକି ଘଙ୍ଗଡ଼ା ମାରୁଛନ୍ତି। ଦେଖନ୍ତୁ, ସବୁ ଶୋଇକି ଘଙ୍ଗଡ଼ା ମାରୁଛନ୍ତି। ଏବେ ମୁଁ ଟିକେ ଶୋଇ ପଡ଼ିବି। ଆସିକି ଟାଇମ୍ କେତେ ହେଲାଣି ଆପଣମାନେ ସତ କି ମିଛ ଭାବୁଥିବେ ନା, ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଘଣ୍ଟା ଦେଖନ୍ତୁ କେତେଟା ବାଜିଲାଣି, ଆପଣମାନେ ନିଜେ ଜାଣିପାରିବେ। ତ ବନି ତାର ମୋ ପାଟି ଶୁଣିକି କୁନ୍ଥୁ କୁନ୍ଥୁ ହେଲାଣି। ବନି, ଶୋଇପଡ଼। ତ ଚୁଅ ଚୁଅ ଚୁଅ, ମୁଁ ଲାଇଟ୍ ବନ୍ଦ କରିଦେଉଛି, ଶୁଅ। ତ ଆମ ଦେଇ ତ ଶୋଇଥିଲେ, ଆଉ ଡାକିନି, ଶୁଭିଲାନି। ମୁଁ ଗୁରୁ ବାନ୍ଧି ଆସିଛି, ଆଉ ହେଉଛି ବାନ୍ଧି ଦେଇକି କବାଟ ଦେଇକି ପଳେଇ ଆସିଛି। କୁକୁର ପଶିକି ପଘା କାଟି ଦେଉଛି, ସେଥିପାଇଁ ଝିଞ୍ଜିରି ପୁଣି ଦେଇ ଆସିଛି। ମୁଁ ବି ଯାଉଛି ଏବେ ଟିକେ ଶୋଇପଡ଼ିବି।